ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଏବଂ ଅଭିନନ୍ଦନ। ଆସନ୍ତୁ ଆଜି ଯଶିପୁର ରାମତୀର୍ଥର ମକର ମେଳା, ମକର ଯାତ୍ରା ବୁଲି ଦେଖିବା। ସବୁ ସଜାସଜି ଚାଲିଛି, ମେଢ଼ ସବୁ ଆସିଗଲେଣି। ଇଏ ରାଇରଙ୍ଗପୁରର ମେଢ଼। ଏସବୁ ମେଢ଼ ସବୁ ଆସିଲେଣି। ଟୁସୁ ଲୋକ ଗହଳି ଜମିବାରେ ଲାଗିଛି। ଦେଖନ୍ତୁ କେମିତି ପାରି ହୋଇ ଲୋକମାନେ ସବୁ ଆସୁଛନ୍ତି। ପୁରା ଲୋକାରଣ୍ୟ, ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍। ଲୋକମାନେ ସବୁ ଆସିଗଲେଣି ସବୁ। ପ୍ରବଳ ଭିଡ଼ ହୁଏ ଏହି ସ୍ଥାନରେ। ପୁରା ଫେମସ୍ ମକର ମେଳା। କେଉଁଝର ମୟୂରଭଞ୍ଜର ସବୁଠୁ ଜନଗହଳି ମକର ମେଳା ହେଉଛି ରାମତୀର୍ଥ। ଏସବୁ ମେଢ଼ ସାମ୍ନାରେ କେମିତି ନାଚ ଦେଖନ୍ତୁ। କୁଡ଼ୁମି ଜାତିର ପରମ୍ପରା, ସାଂସ୍କୃତିକ କାର୍ଯ୍ୟକ୍ରମ ଏସବୁ ମେଳାରେ ଦେଖିବାକୁ ମିଳେ। ପୁରା ଲୋକାରଣ୍ୟ। ଦେଖନ୍ତୁ କେତେ ଲୋକ ଦେଖନ୍ତୁ। ଆପଣ ବି ଥରେ ନିହାତି ଆସନ୍ତୁ, ବହୁତ ଖୁସି ଲାଗିବ। ମକର ସଂକ୍ରାନ୍ତି ଦିନ ହିଁ ଏଇଠି ମେଳା ଯାତ୍ରା ଲାଗିଥାଏ। ଦେଖନ୍ତୁ ନାଗରାର ତାଳେ ତାଳେ ପାନ୍ତାସାଲିଆ ନାଚ ଆମର ପରମ୍ପରା ସଂସ୍କୃତିକୁ ଉଜ୍ଜୀବିତ କରୁଛି। ଲୋକଙ୍କ ମୁହଁରୁ ମୁଁ ଶୁଣିଛି ଯେ ରାମତୀର୍ଥରେ ବହୁତ ବଡ଼ ମକର ମେଳା ଅନୁଷ୍ଠିତ ହୁଏ, କିନ୍ତୁ ଏଇଟା ମୋର ପ୍ରଥମ। ଏହାପରେ ମୁଁ ନିଶ୍ଚୟ ପ୍ରତ୍ୟେକ ବର୍ଷ ଏଠାକୁ ନିଶ୍ଚୟ ଆସିବି। ଏତେ ଲୋକ, ନାଚ ଗୀତ ସମାରୋହ, ସତରେ ବହୁତ ଖୁସି, ବହୁତ ଆନନ୍ଦିତ ଲାଗୁଛି। ଦେଖନ୍ତୁ। ଏବେକାର ଯୁବପିଢ଼ି ଲୋକମାନେ ପାଶ୍ଚାତ୍ୟ ଦେଶକୁ ଅନୁସରଣ କରୁଛନ୍ତି, କିନ୍ତୁ ଆମର ଯେଉଁ ପର୍ବପର୍ବାଣୀ, ନାଚ ଗୀତ ସତରେ କେତେ ମଧୁର ସେହା ଏଠାରେ ହିଁ ଜାଣିପାରିବେ। ଆମର ଲୋକକଳା, ନାଚ ଗୀତ ସତରେ ବହୁତ ଆନନ୍ଦମୟ।
ନିବେଦନ କରିବି ଶ୍ରୀଯୁକ୍ତ ବୈଷ୍ଣବ ଗିରି ମହୋଦୟଙ୍କୁ ମଞ୍ଚ ଉପରକୁ ଆସିବେ ଆମ ସହିତ ଯୋଡ଼ିବେ।
ଦେଖନ୍ତୁ। ପୁରା ଲୋକାରଣ୍ୟ। ଜୟ ବଜରଙ୍ଗବଲି, ଜୟ ହନୁମାନ। ହନୁମାନ ମଧ୍ୟ ମେଳାରେ ଆସି ଭ୍ରମଣ କରୁଛନ୍ତି। ଦେଖନ୍ତୁ, ଭଗବାନ ମଧ୍ୟ ମେଳାକୁ ଆସି ଉପଭୋଗ କରୁଛନ୍ତି। ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଗୋଟେ ବର୍ଷ ନିହାତି ରାମତୀର୍ଥ ମକର ମେଳାକୁ ଆସି ଉପଭୋଗ କରନ୍ତୁ ଏବଂ ଏନ୍ଜୟ କରନ୍ତୁ। ଧନ୍ୟବାଦ।